ସାଙ୍ଗମାନେ, ଆଉ ଆଜି ଆମେ ଏମିତି ଏକ ହଣ୍ଟେଡ଼ ପ୍ଲେସ୍ରେ ଆସିକି ପହଞ୍ଚିଛୁ, ଯେଉଁଟା ଗୋଟେ ଜମିଦାରଙ୍କର। ଭିତରକୁ ଚାଲି ଯିବା, ଭିତରେ ଯାଇକିନା ତା ଷ୍ଟୋରିଟା କ'ଣ ଶୁଣିବା। ଚାଲ ଚାଲ, ଭିତରକୁ ଯିବା, ଭିତରେ ଯାଇକି ତା ଷ୍ଟୋରିଟା କ'ଣ ଶୁଣିବା। ଦେଖିପାରୁଥିବେ କେମିତିଆ ଲୋକେସନ୍ ହେଇଛି, ଖତରନାକ ଲୋକେସନ୍ଟା ପୁରା। ରାତିର ଭିୟୁଟା କେମିତି ଆସିବ ଭାବିପାରୁଥିବେ। ଏଠି ଚାରିଆଡ଼େ ଗଛପତ୍ର ସବୁ, ଚାରିଆଡ଼େ ଗଛ ଫଛ ସବୁ। ଏଇଟା ଗୋଟେ ଜମିଦାରଙ୍କର ଥିଲା। ଏଇଟା ପୁରୁଣା, ମାନେ ଆଗରୁ ଯେଉଁମାନେ ଜମିଦାର ଥିଲେ ତାଙ୍କର ଏଇଟା ଘରଟା ଥିଲା। ଏଇଟା ସେ ଜମିଦାରଙ୍କର। ଏଇଟା ଷ୍ଟୋରିଟା ଏଇଆ ଯେ ଜମିଦାରଙ୍କ କତିରେ ଯେଉଁମାନେ ଲୋକମାନେ କାମ କରୁଥିଲେ, ତାଙ୍କ ଭିତରେ କାମ କଲା ଲୋକ ଜଣେ ଜମିଦାରଙ୍କ ସହିତ ମାନେ ଏମିତି କଥାବାର୍ତ୍ତାରୁ ଗୋଟେ ଝଗଡ଼ା ଟାଇପ୍ର ଆରମ୍ଭ ହେଲା। ତ ସିଏ କ'ଣ କଲେ ନା, ସେ ଝଗଡ଼ା ହେଇକିନା ଜମିଦାର ସେଠୁ ମାନେ ଏମିତି କଥା କହିଥିଲା ଜମିଦାରଙ୍କୁ, ସେମାନେ ସିଏ ରାଗିକିନା ତାଙ୍କୁ ସେ ମାରିକିନା ଏଠି ପକେଇ ମାନେ ପୋତି ଦେଇଥିଲେ ଘର ଭିତରେ। ତା ପରଠାରୁ ଜମିଦାରଙ୍କୁ ଏପଟେ ସାଉଣ୍ଡ, ବହୁତ ପ୍ରକାର ସାଉଣ୍ଡ ଶୁଭିଲା, କି ଯିବା ଆସିବା କଲା ଭଳିଆ କି ମାନେ ସାଉଣ୍ଡ, ଏମିତି ସାଉଣ୍ଡ ହେଲା ଯେ ଜମିଦାର ଲାଷ୍ଟକୁ ଏଠୁ ପଳେଇଲେ, ମାନେ ଘର ଛାଡ଼ିଦେଲେ। ଦେଖିପାରୁଥିବେ ଘରର ଅବସ୍ଥା ଏବେ କ'ଣ ହେଇଛି। ଆସନ୍ତୁ ଭିତରକୁ ଯିବା, ଭିତରେ ଦେଖିକି ଆସିବା। ଦେଖିପାରୁଥିବେ ଲୋକେସନ୍। ସେଠି ସେଇଟା ଗୋଟେ କେଡ଼େ ବଡ଼ ଘର ଏଇଟା ହେଇଛି। କାନ୍ଥ ଫାନ୍ଥ ବି କିଛି ନାହିଁ, ମଝିରେ କାନ୍ଥ ଉଠିଥିଲା ସବୁ, ସେ ସବୁ ଭାଙ୍ଗିଗଲାଣି। ପୁରା ହଲ୍ ଟାଇପ୍ର ପୁରା ହେଇଗଲାଣି ଘର ପୁରା। ଦେଖିଲେ ସେ ଗୋଟେ ବଡ଼ ଭିତରେ ଲାଟ୍ରିନ୍ ବାଥରୁମ୍ ଗୋଟେ ଏମିତି ହେଇଥିଲା ବୋଧେ ୱାସରୁମ୍ଟା। ଏଠି ଏମିତି ଭୟାନକ ଭୟାନକ ସାଉଣ୍ଡ ହେଲା ଯେ ଲୋକ ଏ ଏରିଆକୁ ଆସିବା ବି ବନ୍ଦ କରିଦେଲେ। ଏପଟେ ଦେଖନ୍ତୁ, ପୁରା ଗଛ ପତ୍ର ଭର୍ତ୍ତି ସବୁଆଡ଼େ। ଦେଖିଲି ଏଇଟା ଏବେ ସିନା ଜିନିଷ ମାନେ ଜଣା ପଡ଼ୁନି, ରାତିରେ ଦେଖିବେ ଏଇଟା ପୁରା ଖତରନାକ ଲାଗିବ। ଏଇଟା ଏଇ ଜିନିଷ ଟଙ୍ଗା ହେଇଛି ଏଇଠି। ଏଇଟା କେହି ପାରୁନି, ଲୋକ ଏଠି ଆସିବା ହିଁ ବନ୍ଦ କରିଦେଇଛନ୍ତି ପୁରା ଏପଟେ। ଦେଖିଥିବେ ଯେମିତି ହେଉଛି ଘରର ଇଏ ପୁରା ପଏଣ୍ଟ ଟୋଟାଲ୍ ସବୁ ରୁମ୍ ଫୁମ୍ ସବୁ, ମାନେ କିଛି ନାହିଁ ଘର, ସତର ପୁରା ହେଇଯାଇଛି। କାନ୍ଥ ଫାନ୍ଥ କେଉଁଠି କିଛି ନାହିଁ, ଜଷ୍ଟ ପୁରା ହଲ୍ ଟାଇପ୍ର ପୁରା ହେଇଯାଇଛି ଘରଟା। ତ ଆର ଭିଡ଼ିଓଟା ଆସିବ ରାତିରେ। ଏ ଭିଡ଼ିଓଟା ଆମେ ବହୁତ କମ୍ ସମୟରେ ସୁଟିଂ କରୁଛୁ, କ'ଣ ପାଇଁ ନା ମାନେ ଲେଟ୍ ହେଲାଣି ଏଠି ଅବିକା। ଆମେ ଗଲେ ରାତିରେ ପୁଣି ରେଡ଼ି ହେଇକିନା ଆସିବୁ। ଏପଟେ ଏଇପଟେ।
ଯାଇଥିଲି ସେଟା ଯାଇଥିଲି।
ଦେଖେଇ। ସାଙ୍ଗମାନେ, ଆମେ ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ରାତିରେ ପୁରା ଚାଙ୍ଗା ଭିଡ଼ିଓଟା ହେବ, ଦେଖିବେ ଆପଣ ଆସିକିନା। ଦେଖି ରାତିରେ ଆମେ ଆସିକି ଦେଖିବୁ କିଛି ସ୍ପିରିଟ୍ ଅଛି ଏଠି ଭିତରେ। ଲୋକ ଯାହା କହୁଛନ୍ତି ସତ କଥା କି ମିଛ, ଏଟା ରାତିରେ ଆସିଲେ ଜଣାପଡ଼ିବ। ଏବେ ତ କିଛି ଜଣାପଡ଼ୁନି, ଦିନଟା ଯେହେତୁ। ରାତିରେ ଆସିଲେ ଜଣାପଡ଼ିବ। ରାତି ପାଇଁ ଅପେକ୍ଷା କରିବେ, ଭିଡ଼ିଓଟା ନିଶ୍ଚିନ୍ତ ଆଜି ରାତିରେ ପଡ଼ିବ। ତ ରୁମ୍ ପୁରା ଭଙ୍ଗା ହେଇଯାଇଛି। ଠିକ୍ ଅଛି ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରୁଛୁ। ନମସ୍କାର।